ये बनने वाला था कुछ और बना दिए कुछ और। हाँ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଏବେ ଆମେ ଯାଉଛୁ ଭୁବନେଶ୍ୱରରୁ ହାଇଦ୍ରାବାଦ। ଏଇଟା ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ଯଦି ଆପଣ ପ୍ରଥମ ଥର ପାଇଁ ଉଡ଼ାଜାହାଜରେ ଯାତ୍ରା କରୁଛନ୍ତି, ଏହା ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା ଅଟେ। ଯେତେବେଳେ ଏୟାରପୋର୍ଟକୁ ଆସିଥିବେ, ସେତେବେଳେ ସାଙ୍ଗରେ ଫ୍ଲାଇଟ୍ ଟିକେଟ୍, ତାହା ସହ ଆପଣଙ୍କର ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ଭୋଟର ID card ଏବଂ ବୋର୍ଡ଼ିଂ ପାସ୍ ଆଣିଥିବେ। ଯଦି ଆପଣ ବୋର୍ଡ଼ିଂ ପାସ୍ ଆଣିନଥିବେ, ତ ଆପଣ ବିମାନ ବନ୍ଦର ଭିତରକୁ ଗଲା ପରେ ଆପଣଙ୍କର ଯଦି ଇଣ୍ଡିଗୋ କି ସ୍ପାଇସ୍ ଜେଟ୍ ହେଇଥିବ, ତାହା ସେଇଠାରୁ ଆପଣ ନିଜର ବୋର୍ଡ଼ିଂ ପାସ୍ ଆଣିପାରିବେ। ସବୁଠୁ ମେନ୍ କଥା ହେଲା ଯେ ଫ୍ଲାଇଟ୍ ଟେକଅଫ୍ କରିବାର ଘଣ୍ଟାଏ ପୂର୍ବରୁ ଆପଣ ଆସି ବିମାନ ବନ୍ଦରରେ ପହଞ୍ଚନ୍ତୁ। ଏବେ ଆମେ ଇଣ୍ଡିଗୋର ଇଲେକ୍ଟ୍ରିକ୍ ବସ୍ରେ ବସି ଯାଉଛୁ ଆମର ଫ୍ଲାଇଟ୍ ନିକଟକୁ। ତ ସେଠି ବି ଗୋଟିଏ ଦୁଇଟା ଫ୍ଲାଇଟ୍ ଅଛି, ତ ମୋତେ ସେଇ ଫ୍ଲାଇଟ୍ଟା ଆମର। ବର୍ତ୍ତମାନ ଆମେ ଆମ ଫ୍ଲାଇଟ୍ ନିକଟରେ ପହଞ୍ଚି ସାରିଛୁ। ତ ସେଠି ଦେଖନ୍ତୁ ସବୁ ଚକା ଏବଂ ଆମର ଅଛି ପଛପଟେ ଯିବୁ, ଆଗ ପଟେ ଲୋକ ବି ଯାଉଛନ୍ତି ସେଠି ଦେଖନ୍ତୁ।
ଆମେ ବର୍ତ୍ତମାନ ଭିତରକୁ ଯିବୁ।
ତ ଆମର ଏୟାର ବସ୍ A320। ବର୍ତ୍ତମାନ ଆମ ଫ୍ଲାଇଟ୍ ଟେକଅଫ୍ ପାଇଁ ରେଡ଼ି ଅଛି। ଏବେ ହେଇ ସାଙ୍ଗେ ସାଙ୍ଗେ ଟେକଅଫ୍ କରିବ। ତ ବର୍ତ୍ତମାନ ଚାଲନ୍ତୁ। ସେଇଠି ଯେଉଁ ବଡ଼ ପୋଖରୀଟା ଦେଖାଯାଉଛି, ସେଇଟା ହେଉଛି ବିନ୍ଦୁସାଗର। ଦେଖନ୍ତୁ, ସେଇଟା ହେଉଛି ବିନ୍ଦୁସାଗର। ଆମେ ବର୍ତ୍ତମାନ ଭୁବନେଶ୍ୱର ସହର ଉପରେ ଯାଉଛୁ। ଆଜି ପାଗ ଟିକେ କୋହଲା ଅଛି। ତ ଦେଖନ୍ତୁ, ଏବେ ଏତିକି ଉଚ୍ଚରୁ ଦେଖନ୍ତୁ କେତେ ସାରା ବାଦଲ ଆସିଗଲାଣି। ତ ଭାବନ୍ତୁ, ତେବେ ବି ଲଘୁଚାପ ହେଇଛି, ବର୍ଷା ଫର୍ଷା ହେବାର ବି ଅଛି। ଆଉ ଏଇ ନଈଟା ହେଉଛି କୁଆଖାଇ ନଈ। ଦେଖନ୍ତୁ, ସିଧାଟା କୁଆଖାଇ ନଈ ଯାଇଛି। ଆଉ ଏଇ ଯେଉଁ ନଈଟା ଇଆଡ଼େ ଆସିଛି, ଏଇଟା ହେଉଛି ଦୟା ନଦୀ, ଏ ଯାଇଛି ଧଉଳି ଆଡ଼େ। ଏଇଠି ଦେଖନ୍ତୁ, ଯେମିତି ଆମେ ବାଦଲ ଉପରେ ଭାସି ଭାସି ଯାଉଛୁ। ଦେଖନ୍ତୁ, ପୁରା ବାଦଲଟା ଯେମିତି ଗୋଟେ ନଦୀ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରାପୁରି ଧଳା ବାଦଲ, ଉପରେ ବି ବାଦଲ, ତଳେ ବି ବାଦଲ, ଯେମିତି ଆମେ ଡଙ୍ଗାରେ ଯାଉଛୁ। ଏବେ ଦେଖନ୍ତୁ, ଆକାଶ ଟିକେ ଟିକେ ଫାଙ୍କା ଅଛି। ଆଗରେ ଘନ ବାଦଲର ପୁରାପୁରି ଅଲଗା ପ୍ରକାର ବାଦଲ, ଘନ ବାଦଲ ଅଛି ଆଗରେ। ତ ଆପଣ ଆଗକୁ ଦେଖିବେ। ଆମେ ବର୍ତ୍ତମାନ ହାଇଦ୍ରାବାଦ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ସେଠି ଏକ ଡ୍ୟାମ୍ ଭଳିଆ ହେଇଛି, ତାର ନାଁ ହେଉଛି ରାମସମୁଦ୍ରମ ଚେରୁ, ଯାହାକି ଗୁଗଲ ମ୍ୟାପ୍ରେ ଦେଖାଯାଉଛି। ତ ଆଉ ଅଳ୍ପ କିଛି ସମୟ ପରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହାଇଦ୍ରାବାଦରେ। ଆମ ଫ୍ଲାଇଟ୍ ଏଇ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲରେ ପହଞ୍ଚିଯିବ। ତ ଆଉ ଅଳ୍ପ କିଛି ସେକେଣ୍ଡ ପରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଆମେ ବର୍ତ୍ତମାନ ହାଇଦ୍ରାବାଦ ଯାଉଛୁ, ଟ୍ୟାକ୍ସିରେ ବର୍ତ୍ତମାନ ଯାଉଛୁ ଆମ ହୋଟେଲକୁ। ତ ଆମ ହୋଟେଲ ଅଛି ଯାଇକି ହୁସେନ ସାଗର ସେପଟରେ ଅଛି, ସିକନ୍ଦରାବାଦରେ। ଭାଇ, ଏଠି କ'ଣ ଏତେ ଟ୍ରାଫିକ୍ ହେଇଛି? ଆଗରେ କିଛି କ'ଣ ବୋଧେ ପଲିଟିକାଲ କ'ଣ ଚାଲିଛି ବୋଧେ, ରାଲି ଫାଲି ଚାଲିଛି। ଦେଖନ୍ତୁ, ସେଠି କେତେ ଛିଡ଼ା ହେଇଛନ୍ତି, ପୁରା ଅଲଗା ପ୍ରକାର ଆଉ, ଖାଲି ତ ରାଲି ଆଉ।
ये बनने वाला था कुछ और बना दिए कुछ और। हाँ।
ଆମେ ବର୍ତ୍ତମାନ ଯେଉଁ ଓଭରବ୍ରିଜରେ ଯାଉଛୁ, ଏହି ଓଭରବ୍ରିଜ୍ ଟୋଟାଲ ଭାରତର ସବୁଠାରୁ ଲମ୍ବା ଓଭରବ୍ରିଜ୍। ଏହି ଫ୍ଲାଏଓଭରର ନାଁ PV Narasimha Rao expressway, ଯାହାକି 11.6 କିଲୋମିଟର, ଯାହାକି 2009ରେ ଇନାଗୁରେଟେଡ଼ ହେଇଥିଲା। ବର୍ତ୍ତମାନ ସେଇ ଫ୍ଲାଏଓଭରଟି ଶେଷ ହେଲା। ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ୍ ଆଗରେ ଅଛି। ଦେଖନ୍ତୁ, ସେଠି ଗୋଟେ ୟୁରୋପିଆନ୍ କ୍ୟାସେଲ୍ ରକମ ଦେଖାହେଉଛି, ସେଇଟା ହେଉଛି ବୋଟିକ୍ ହୋଟେଲ। ହେଇ ଦେଖନ୍ତୁ, ଏଇଟା ହେଉଛି ବୋଟିକ୍ ହୋଟେଲ, ଯେଉଁଟାକି ୟୁରୋପିଆନ୍ ମେଡିଆଭାଲ କ୍ୟାସେଲ୍ ଡିଜାଇନରେ ହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ସେକ୍ରେଟେରିଏଟ୍ ରୋଡ଼ ସାଇଡ଼୍ରେ ଅଛି, ତାର ଲେଫ୍ଟ ସାଇଡ଼୍ରେ ଅଛି ସେକ୍ରେଟେରିଏଟ୍। ଦେଖନ୍ତୁ, ସେଇଟା ହେଉଛି ସେକ୍ରେଟେରିଏଟ୍। ଦେଖନ୍ତୁ, ସେଇ ଡିଜାଇନଟା ଦେଖିଲା ବେଳକୁ କେଉଁଠି ଲାଗୁଛି ଯେ କେଉଁଠି ଦେଖିଲା ଭଳିଆ ଲାଗୁଥିବ, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏହି ଯେଉଁ ହେଇଛି ସେକ୍ରେଟେରିଏଟ୍ର ଡିଜାଇନଟା, ଆପଣ ନିଶ୍ଚିନ୍ତ କେଉଁଠି ଦେଖିଥିବେ। ଟିକେ ମୁଁ ଆପଣଙ୍କୁ ଆଗରେ ଦେଖେଇବି, ଦେଖନ୍ତୁ। ଏବେ ଦେଖନ୍ତୁ, ଏଇ ଜିନିଷଟା ଦେଖୁଛନ୍ତି, କେଜିଏଫ୍ରେ ଗରୁଡ଼ାର ପ୍ୟାଲେସ୍ ଥିଲା, ତ ଗରୁଡ଼ାର ପ୍ୟାଲେସ୍ ଏଇ ସେକ୍ରେଟେରିଏଟ୍ରୁ କପି ହେଇଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ତେଲଙ୍ଗାନାର ଶହୀଦ ସ୍ମୃତିପୀଠ। ଦେଖନ୍ତୁ, ଇଏ ସବୁଯାକ ଆପଣ ପାଇବେ ହୁସେନ ସାଗର ପାଖରେ। ଦେଖନ୍ତୁ, ଲାଗିକି ଅଛି ହୁସେନ ସାଗର, ଯେଉଁଥିରେ କି ବହୁତ ସାରା ତେଲୁଗୁ ଫିଲ୍ମ ସୁଟ୍ ହେଇଛି। ଏହି ଜାଗାରେ ଦେଖନ୍ତୁ, ସେକ୍ରେଟେରିଏଟ୍କୁ ପୁରା ଅଲଗା ପ୍ରକାର ଡିଜାଇନ୍। ଆଉ ଏଟା ହେଉଛି ହୁସେନ ସାଗର। ଏଠି ଦେଖନ୍ତୁ, ବହୁତ ସାରା ଅଛି ଲଞ୍ଚ ଅଛି ଆପଣଙ୍କୁ ସେଇ ବୁଦ୍ଧ ମୂର୍ତ୍ତି ପାଖକୁ ଯିବା ପାଇଁ। ତ ସେଇ ଜାଗାରେ ବହୁତ ସାରା ଫିଲ୍ମ ବି ସୁଟିଂ ହେଇଛି। ଇଏ ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରର ଦୃଶ୍ୟ। ଦେଖନ୍ତୁ, ଏସବୁ ଯେଉଁ ଛୋଟ ଛୋଟ ଗୋଟେ ଗୋଟେ କଣ୍ଢେଇ ଅଛି, ଇଏ ସବୁ ଯାକ ଆର ପ୍ରାଇସ୍ 600 ଟଙ୍କାରୁ ଅଧିକ। ଆଉ ଏବେ ଆପଣ ଦେଖୁଛନ୍ତି ରାଜୀବ ଗାନ୍ଧୀ ଏୟାରପୋର୍ଟର ରନୱେର ଦୃଶ୍ୟ। ଦେଖନ୍ତୁ, କେତେ ସାରା ଏଠି ଫ୍ଲାଇଟ୍ ସବୁ ଥୁଆ ହେଇଛି, ଆଉ କେତେ ବି ଲ୍ୟାଣ୍ଡ କରିବେ। ଦେଖନ୍ତୁ, ଗୋଟେ ଆସି ଲ୍ୟାଣ୍ଡ କରିକି ଯାଉଛି। ଏବେ ହିଁ ଗୋଟେ ଫ୍ଲାଇଟ୍ ଟେକଅପ୍ କରିବ। ଦେଖନ୍ତୁ, ସେଠୁ ହେଇ ତା ରନୱେରେ ରନ୍ କରୁଛି। ଇଏ ମୋ ପାଇଁ ଏକ ଅଲଗା ପ୍ରକାର ଦୃଶ୍ୟ, ଯାହାକି ମୁଁ ଟିଭିରେ ଦେଖିଥିଲି, ବର୍ତ୍ତମାନ ସେଇଟା ନିଜ ଆଖିରେ ଦେଖୁଛି। ଦେଖନ୍ତୁ, ଏକ ଉଡ଼ାଜାହାଜ ଟେକଅପ୍ କରୁଛି। ପୁଣି ଆହୁରି ଏକ ଫ୍ଲାଇଟ୍ ଟେକଅପ୍ କରିବ। ଦେଖନ୍ତୁ। ବୋଉଲୋ ବୋଉ, ବୋଉ, ମୟୂର ଦେଖିଛୁ? ମୟୂର ଦେଖିଲୁ? ମୟୂର ଏଇ ସେଠି ବୁଲୁଛି। ବର୍ତ୍ତମାନ ଆଉ ଏକ ଉଡ଼ାଜାହାଜ ଏହି ବିମାନ ବନ୍ଦରରେ ଅବତରଣ କରିବାକୁ ଯାଉଛି। ଦେଖନ୍ତୁ, ତାକୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଜୁମ୍ କଲା ବେଳକୁ ଏହା ଭଲ ଦେଖାଯାଉନାହିଁ। ଏବେ ଆମ ଫ୍ଲାଇଟ୍ ଟେକଅପ୍ କରିବା ପାଇଁ ରେଡ଼ି ଅଛି, ତ ଚାଲନ୍ତୁ। ଆକାଶ ମାର୍ଗରୁ ହାଇଦ୍ରାବାଦ ସହରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର। ଏବଂ ଆମେ ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ସେଠି ଦେଖନ୍ତୁ ନୀଳ ଆକାଶ। ଏବେ ହେଇ ଘନ ବାଦଲ ମାଡ଼ି ଆସିଲାଣି, ତ ଆମେ ବର୍ତ୍ତମାନ ବାଦଲ ଉପରେ ଯିବୁ। ତ ଚାଲନ୍ତୁ, ବାଦଲ ଉପରେ ଉଡ଼ି ଆସିବା। ଏବେ ଆମ ଫ୍ଲାଇଟ୍ ଭୁବନେଶ୍ୱରରେ ପହଞ୍ଚିଗଲାଣି। ତ ଆଉ ପାଖାପାଖି 2-3 ମିନିଟ୍ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ। ତ ଏବେ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ ନୂଆ ଏକ ସ୍ଥାନରେ ଏବଂ ନୂଆ କିଛି ତଥ୍ୟ ନେଇ ଆପଣଙ୍କ ପାଖରେ ପୁଣି ଉପସ୍ଥିତ ହେବ। ତ ଚାଲନ୍ତୁ ଦେଖିବା। ମୋ ବୋଉ ପୁରା ଥକି ଯାଇଛି।
ଓହୋ।